ଆରେ ପରିବା ନବ ପରିବା, ବାଇଗଣ 120, ଟମାଟୋ 80, ଭେଣ୍ଡି 70, ଆଳୁ 55। ହଁ ଆଜ୍ଞା, ଏକଥା ଆମେ ନୁହଁ, ପରିବା ମାର୍କେଟରେ ଚହଳ ପଡ଼ିଛି। ପରିବା ବଜାରକୁ ଯିବାକୁ ଏବେ ଡର ଲାଗୁଛି। ଯେଉଁ ପରିବା ହାତ ବଢ଼ାଇଲେ ସେଠି ଦାମ ଆକାଶ ଛୁଆଁ। ବାଇଗଣ, ଭେଣ୍ଡି, ଟମାଟୋ, ପୋଟଳ, କୌଣସି ପରିବା 60ରୁ 80 ଟଙ୍କା ତଳେ ନାହିଁ। ସପ୍ତାହ ଭିତରେ ଦର ଦୁଇଗୁଣା ହୋଇଯିବାରୁ ମଧ୍ୟବିତ୍ତଙ୍କ ବଜେଟ୍ ପୁରା ଦୋହଲି ଯାଇଛି। ଶ୍ରାବଣ ମାସ ଆସୁଥିବାରୁ ଆଗକୁ ପରିବା ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସେପଟେ ବଜାରରେ ଏବେ ଓଡ଼ିଶା ପରିବା ଆଦୌ ନାହିଁ କହିଲେ ଚଳେ। ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଟ୍ରକ୍ ପରିବା ଆମଦାନୀ ହେଉଥିବା ବେଳେ ଓଡ଼ିଶା ପରିବା ମାର୍କେଟରେ ରାଜୁତି କରୁଛି କୋଲକାତା, ରାଞ୍ଚି, ବାଙ୍ଗାଲୋର, ରାୟପୁର, ଆନ୍ଧ୍ରପ୍ରଦେଶ। ଗତ ସପ୍ତାହେ ଭିତରେ ପରିବା ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ବ୍ୟବସାୟୀମାନେ ମନ ଇଚ୍ଛା ଦର କରୁଛନ୍ତି। କଟକର ତିନି ବଡ଼ ପରିବା ବଜାର ଛତ୍ର ବଜାର, ବିନୋଦ ବିହାରୀ, ବାଲୁ ବଜାର ଓ କୃଷକ ବଜାରରେ ଏବେ ପରିବା ଦର ଚିନ୍ତାଜନକ ହେଲାଣି। ହୋଲସେଲ ଦର ଯାହା ଯେମିତି, ଖୁଚୁରା ବଜାରରେ ବେପାରୀଙ୍କ ପାଟିରୁ ଯାହା ବାହାରିଲା ସେହି ଅନୁସାରେ ଖାଉଟି କିଣିବାକୁ ବାଧ୍ୟ। ଆଜିର ଖୁଚୁରା ବଜାର ଦର ଅନୁସାରେ ବାଇଗଣ ଓ ଭେଣ୍ଡି 80 ଟଙ୍କା ବିକ୍ରି ହେଉଥିବା ବେଳେ ଟମାଟୋ 50 ଟଙ୍କା, କଲରା 60 ଟଙ୍କା, ପୋଟଳ 80, ଜହ୍ନି 60, ବିନ୍ସ 130, ସଜନା ଛୁଇଁ 150, ଧନିଆ ପତ୍ର କେଜିକୁ 200 ଟଙ୍କାରେ ବିକ୍ରି ହେଉଛି। ହଁ ଆଜ୍ଞା, କେଉଁ ଗୋଟିକ ପରିବାର 50ରୁ 60ରୁ କମ୍ ମିଳୁନାହିଁ। ମନ ଇଚ୍ଛା ଦର ବୃଦ୍ଧି ଉପରେ ପ୍ରଶାସନର ଅଙ୍କୁଶ ନାହିଁ। ଏବେ ହୀନସ୍ତା ହେଉଛନ୍ତି ଖାଉଟି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।